ପାଖଉଛି ନିର୍ବାଚନ, ବଦଳୁଛି ପାଣିପାଗ। କାକଟପୁର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ମିଳିତ ମେଣ୍ଟ କରି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଘେରିଥିଲେ ପୂର୍ବତନ ବିଜେଡି ବିଧାୟକ ସୁରେନ୍ଦ୍ର ସେଠୀ। ହେଲେ ଏବେ ସେ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ମାସ ଶେଷରେ ହିଁ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ତାଙ୍କ ନିକଟତମ କର୍ମୀ ମହଲରୁ ଜଣାପଡ଼ିଛି। ବିଜେଡି ତାଙ୍କୁ ଟିକେଟ୍ ଦେବ ନାହିଁ ବୋଲି ସୁର ସୁରାଗ ପାଇବା ପରେ ବର୍ଷେ ହେଲା ବିଜେପି ଲିଙ୍କରେ ଥିଲେ ସୁର ସେଠୀ। ସେଥିପାଇଁ ସ୍ଥାନୀୟ ବିଜେଡି ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ କରି ବାବୁ ସୁର ଗଲା ପଞ୍ଚାୟତ ନିର୍ବାଚନରେ ମିଳିତ ମେଣ୍ଟ ବି ଗଢ଼ିଥିଲେ। ତେବେ ଗତ କିଛି ଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ କାକଟପୁର ଗସ୍ତରେ ଯାଇଥିବା ବେଳେ ସୁର ନିଜର ଦବଦବା ଦେଖାଇବାକୁ ଚେଷ୍ଟା କରିଥିଲେ। ହେଲେ ମାତ୍ର 500 ଲୋକ ଯୋଗାଡ଼ କରି ବାବୁ କାଳେ ଭାଣ୍ଡିଆ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେଣୁ ହାତରୁ ସଂଗଠନ ଖସିଯାଉଥିବା ବେଳେ ନିଜର ସ୍ଥିତି ଜାହିର କରିବାକୁ ପୂର୍ବତନ ବିଜେଡି ବିଧାୟକ ସୁରେନ୍ଦ୍ର ସେଠୀ ବିପର୍ଯ୍ୟୟ ପୂର୍ବରୁ ଆଗୁଆ ବିଜେପି ପଳାଉଥିବା ଜଣାପଡ଼ିଛି। ଜଣେ ରାଜ୍ୟସ୍ତରୀୟ ନେତାଙ୍କୁ ଧରି ସେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ମାସର ଶେଷ ସପ୍ତାହରେ ବିଜେପିକୁ ଲମ୍ଫ ମାରିପାରନ୍ତି ବୋଲି କାକଟପୁର ନିର୍ବାଚନ ମଣ୍ଡଳୀରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ତୁଷାରକାନ୍ତି ବେହେରା ଏଠାରୁ ଜିତି ମନ୍ତ୍ରୀ ହୋଇଥିଲେ। ତାଙ୍କ କାର୍ଯ୍ୟଶୈଳୀରେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦେଇଛନ୍ତି। ତେଣୁ ତୁଷାରଙ୍କ ଟିକେଟ୍ କଟିବାର ପ୍ରଶ୍ନ ଉଠୁନାହିଁ ବୋଲି ପୁରା ନିର୍ବାଚନ ମଣ୍ଡଳୀ ଜାଣିଗଲାଣି। ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନ ପରେ ବିଜେଡି କାକଟପୁର ନିର୍ବାଚନ ମଣ୍ଡଳୀରେ ନିଜ ରଣନୀତି ବଦଳାଇଛି। ସ୍ଥାନୀୟ ନେତାଙ୍କ ଉପରେ ଅସନ୍ତୋଷ ଯେଭଳି ସାଧାରଣ ନିର୍ବାଚନକୁ ପ୍ରଭାବିତ ନ କରିବ, ସେ ନେଇ ନୀଳନକ୍ସା ବି ତିଆରି ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦେଇଥିବା ସେତୁ ଓ ପାନୀୟ ଜଳ ପ୍ରତିଶ୍ରୁତି ଏହା ଭିତରେ ପୂରଣ ହେବାକୁ ଯାଉଛି। ତେଣୁ କାକଟପୁର ଏଥର ପୁଣି ବିଜେଡି ପାଖରେ ସୁରକ୍ଷିତ ରହିବ ବୋଲି ଦଳୀୟ ନେତାଏ ଦାବି କରିଛନ୍ତି। Bureau report, non political Odisha.